ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ପୁସ୍ତକଟିରୁ ପାଠ 17 ଦଶମିକ ସଂଖ୍ୟା ପରିଚୟ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ ଜାଣିପାରିଲ, ଆଜି ଆମେ ଦଶମିକ ସଂଖ୍ୟା ପରିଚୟ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ। ତାହେଲେ ପିଲାମାନେ, ତୁମେ ସ୍କୁଲ ଯିବା ବାଟରେ ଦୋକାନୀ ପାଖକୁ ଯାଇଥାଅ। ତାହେଲେ ଦୋକାନୀ ପାଖରୁ କ'ଣ କ'ଣ କିଣିଥାଅ? କଲମ କିଣିଥାଅ, ଖାତା କିଣିଥାଅ, ଚକୋଲେଟ୍ କିଣିଥାଅ, ବିସ୍କୁଟ କିଣିଥାଅ, ହଁ ନାଇଁ ପିଲାମାନେ? ସେହିପରି ଏଠାରେ ଦେଖ, ଗୋଟିଏ ଦୋକାନଟିଏ ରହିଛି। ଏହି ଦୋକାନଟିକୁ ରମା ଓ ରେଣୁ ସ୍କୁଲ ଯିବା ବାଟରେ ସେମାନେ କଲମଟିଏ କିଣିଲେ। ବୁଝିପାରିଲ ପିଲାମାନେ? କିଏ କିଏ? ରମା ଓ ରେଣୁ। ସେମାନେ ସ୍କୁଲ ଯିବା ବାଟରେ ଗୋଟିଏ କଲମଟିଏ କିଣିଲେ। ଦୋକାନୀ କଲମର ଦାମ ବାବଦକୁ 5 ଟଙ୍କା 60 ପଇସା ନେଲା। ହେଲା, ସେଇ କଲମର ଦାମ ହେଉଛି ପିଲାମାନେ କେତେ ଟଙ୍କା? 5 ଟଙ୍କା 60 ପଇସା। କଲମଟି ଗୋଟିଏ ଜରି ଖୋଳରେ ଥିଲା। ହେଲା, କଲମଟି ଗୋଟିଏ ଜରି ଖୋଳରେ ଥିଲା। ଜରି ଖୋଳ ଉପରେ ଲେଖା ଥିଲା ଟ ଲେଖା ହେଇକରି 5 ଟଙ୍କା 60। ହେଲା ପିଲାମାନେ, ଲେଖାଥିବା ଦାମକୁ ଦେଖି ରମା ରେଣୁକୁ ପଚାରିଲା, ଏଠାରେ ଟଙ୍କା ପଇସା ହିସାବ କଲାବେଳେ ଆମେ ବେଳେବେଳେ ଲେଖୁ, ଦେଖ, ଟ ଲେଖିଦେଇଥାଉ, ତାପରେ 5 ଲେଖିଥାଉ, ତାପରେ ଗାରଟି ଦେଇକରି ତାପରେ 60 ପଇସା ଲେଖିଥାଉ। ବେଳେବେଳେ ଲେଖୁ ଟଙ୍କା 5 ଟଙ୍କା, ତାପରେ ବିନ୍ଦୁଟି ଦିଅନ୍ତି, ତାପରେ 60 ଲେଖିଥାଉ। ହେଲା, ପଇସା ଲାଗି ପ ଲେଖୁ ନାହିଁ, କିନ୍ତୁ କହିଲା ବେଳେ କହୁ 5 ଟଙ୍କା 60 ପଇସା। ଆଜି ସାର୍ଙ୍କୁ ଏ ବିଷୟରେ ପଚାରିବାକୁ ଭାବିଲେ। ତାଙ୍କ ପଛେ ପଛେ ରସନା ଯାଉଥିଲା। ସେ ଉପର ଶ୍ରେଣୀରେ ପଢ଼େ। ସେ ରମା ଓ ରେଣୁଙ୍କ କଥା ଶୁଣୁଥିଲା। ତାପରେ ରସନା କହିଲା, ଆସ, ମୁଁ ବୁଝାଇଦେବି। ତାପରେ ସମସ୍ତେ ସ୍କୁଲରେ ପହଞ୍ଚିଲେ। ଏହାପରେ ରସନା ବୁଝାଇଲା, ଟଙ୍କାକ କେତେ ପଇସା ତମେ ଜାଣିଛ? ତାପରେ ରମା ଓ ରେଣୁ ଉଭୟ ଦୁଇ ଜଣ କହିଲେ, ହଁ, ଟଙ୍କାକ 100 ପଇସା। ତାପରେ ରସନା କହିଲା, ଅର୍ଥାତ୍ 1 ଟଙ୍କା ସମାନ 100 ପଇସା। ହେଲା ପିଲାମାନେ, 1 ଟଙ୍କା ସମାନ 100 ପଇସା। ତାହେଲେ ପିଲାମାନେ ଜାଣିପାରିଲ ଯେ 1 ଟଙ୍କା ସମାନ କେତେ ପଇସା? 100 ପଇସା। ତାହେଲେ 100 ପଇସା ଯେ କେତେ ଟଙ୍କା? 1 ଟଙ୍କା। ଏଇ କଥାଟି ମନେ ରଖିଲ। ତାହେଲେ ମୋ ପାଖରେ ଅଛି 60 ପଇସା। କାହା ପାଖରେ ପିଲାମାନେ? ରସନା ପାଖରେ ଅଛି 60 ପଇସା। କହିଲ, 100 ପଇସାରୁ 60 ପଇସା କେତେ ଅଂଶ ହେଲା? ତାପରେ ଏଠାରେ ରେଣୁ କହିଲା ଯେ 100 ପଇସାରୁ 60 ପଇସା ପରା 60 ବିଭକ୍ତ 100 ଅଂଶ ବୋଲି ଏଠାରେ ରେଣୁ କହିଲା। ତାପରେ ରସନା ପଚାରିଲା, ଆଚ୍ଛା କହିଲ, ଯୋଗ ବିୟୋଗ ଆଦି କାର୍ଯ୍ୟ ଲାଗି ଆମେ କି ଚିହ୍ନ ବ୍ୟବହାର କରୁ? ଏହାପରେ ରମା କହିଲା, ଆମେ ପରା ଯୋଗ କାର୍ଯ୍ୟ ପାଇଁ ଯୋଗ ଚିହ୍ନ, ବିୟୋଗ କାର୍ଯ୍ୟ ଲାଗି ବିୟୋଗ ଚିହ୍ନ ବ୍ୟବହାର କରୁ। ତାହେଲେ ପିଲାମାନେ ବୁଝିପାରିଲ, ଏଠାରେ ଗୋଟିଏ ଚିହ୍ନ ଦିଆହେଇଛି, ଦେଖିପାରୁଛ ନା ପିଲାମାନେ? ଏଇ ଚିହ୍ନଟିକୁ ଆମେ ଯୋଗ ଚିହ୍ନ କହିଥାନ୍ତି, ଏଇ ଚିହ୍ନଟିକୁ ଆମେ ବିୟୋଗ ଚିହ୍ନ କହିଥାନ୍ତି। ହେଲା, ତାପରେ ଦେଖ ପିଲାମାନେ, 5 ଓ 3ର ଯୋଗ କାର୍ଯ୍ୟକୁ ଆମେ 5 ଯୋଗ 3 ବୋଲି ଏଠାରେ ଲେଖିଥାଉ। 7ରୁ ଯଦି ଆମେ 4 ବିୟୋଗ କାର୍ଯ୍ୟକୁ ଆମେ ଲେଖୁ 7 ବିୟୋଗ 4। ହେଲା, ଏଠାରେ ଦେଖିପାରୁଛ, ଏଠାରେ ଲେଖା ଅଛି, ହଁ ନାଇଁ ପିଲାମାନେ? ଏହାପରେ ରସନା କହିଲା, କ'ଣ କହିଲା ଯେ ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତ ବ୍ୟବହାର କରି ଆମେ ଲେଖିବା କାର୍ଯ୍ୟକୁ ସରଳ ଓ ସଂକ୍ଷିପ୍ତ କରିଥାଉ। ଯେମିତି ଆମେ 5 ଓ 3ର ଯୋଗ କେତେ ହେବ, ତାହେଲେ ଆମେ ଜାଣିଛନ୍ତି, ଯେତେବେଳେ ଆମେ 5 ଲେଖିଦେବା, ତାପରେ ଆମେ ଚିହ୍ନ ଲଗାଇବା। ଆମେ ଯୋଗ କହିଛନ୍ତି, 5 ଓ 3ର ଯୋଗ କେତେ, ତାହେଲେ ଆମେ ଏଠାରେ ଯଦି ଆମେ ଯୋଗ ଲଗାଇଦେବା ବା ସଂକେତ ବ୍ୟବହାର କରିଦେବା, ତାହେଲେ ଆମେ ଜାଣିପାରିବା। ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ 5 ଯୋଗ 3 ସମାନ 8, ହଁ ନାଇଁ ପିଲାମାନେ? ସେହିପରି ଏହାଦ୍ୱାରା ଏକ ଟଙ୍କାର ହେଲା ପିଲାମାନେ, ଏକ ଟଙ୍କାର ଯେ 60 ବିଭକ୍ତ 100 କଥାଟିକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା, ହେଲା, ସେ କଥା ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମକୁ ଲେଖିବାର ଗୋଟିଏ ନୂଆ ପ୍ରଣାଳୀ ଶିଖାଇ ଦେଇଛନ୍ତି। ଆମେ ଏକ ଟଙ୍କାର ବା 60 ବିଭକ୍ତ 100 ଅଂଶକୁ ଲେଖିବା। କେମିତି ଲେଖିବା? ଦେଖ ପିଲାମାନେ, ଏଠାରେ ଗୋଟେ ବିନ୍ଦୁ ଦିଆହେଇଛି। ଏହି ବିନ୍ଦୁଟିକୁ ଆମେ ଦଶମିକ ବୋଲି କହିପାରିବା। ବୁଝିପାରିଲ ପିଲାମାନେ? ଏହି ବିନ୍ଦୁଟିକୁ ଆମେ ଦଶମିକ କହିବା, ଯାହାକି ଏଠାରେ ଲେଖା ଅଛି, ବିନ୍ଦୁଟେ ଦିଆହେଇଛି ବା ଦଶମିକ, ତାପରେ 60 ଟଙ୍କା, ବା ପ୍ରଥମେ ଟ ଲେଖା ଅଛି, ତାପରେ ଦଶମିକ ଦିଆହେଇଛି, ତାପରେ 60 ଲେଖାଯାଇଛି। ଏଠାରେ ଆମେ ଯେଉଁ ବିନ୍ଦୁଟିକୁ ଦେଖୁଛନ୍ତି, ଆମେ ତାକୁ ଦଶମିକ ବିନ୍ଦୁ ବୋଲି କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।